ଗୁରୁଦେବ, ସାନ ମାଙ୍କ କଥାକୁ ନେଇ ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆପଣ କୁହନ୍ତୁ, ସ୍ୱପ୍ନା ପୁଅ ଶିବମ ଉପରେ ହମଲା ହେଲା, କିନ୍ତୁ ସେ ବିଷୟରେ ମୋତେ ଆଗରୁ କାହିଁକି ଜଣାପଡ଼ିଲାନି? ମୁଁ କାହିଁକି କିଛି ଦେଖିପାରିଲିନି? କ'ଣ ପାଇଁ? ଆପଣ ତ କହୁଥିଲେ ନା ମୁଁ କେବଳ ମୋ ପିଲା ଆଉ ମୋ ଉପରେ ଆସୁଥିବା ବିପଦକୁ ଦେଖିପାରିବିନି।
ଗୌରୀ, ସତ କହିବାକୁ ଗଲେ ବୀଣା ଆଉ ସ୍ୱପ୍ନାର ପିଲାଙ୍କ ଉପରେ କୌଣସି ବିପଦ ଆସିବାର ସମ୍ଭାବନା ହିଁ ନଥିଲା। ସେଇଥିପାଇଁ ତମେ କିଛି ଦେଖିପାରିଲନି। ବରଂ ତମେ ଆକୁ କୌଣସି ଶିକ୍ଷା ବୋଲି ଧରିନିଅ ଆଉ ସତର୍କ ରୁହ, କାରଣ ହଉ ନ ହଉ ଏସବୁ ଆଖିର ଭ୍ରମ ବୋଲି ଧରାଯାଇପାରେ, ଭ୍ରାନ୍ତ ଧାରଣା।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଗଭୀର ଭାବରେ ଚିନ୍ତା କର, ତାପରେ ପଚାର। ଡିଏନ୍ଏ ଟେଷ୍ଟ ପାଇଁ ତମକୁ ସାମ୍ପଲ ମିଳିଲା?
ଆରେ, ଏ କଥା ତ ମୋ ମନ ଭିତରେ ପଛରେ ପଡ଼ିଯାଇଛି। ଗୁରୁଦେବ, ମୁଁ ଆଜି ହିଁ ସାମ୍ପଲ କଲେକ୍ଟ କରିନେବି।
ନାରାୟଣ ହରି ହରି। ତମର ମୂଳ ଲକ୍ଷ୍ୟରୁ ତମେ ବିଚ୍ୟୁତ ହେଇଯାଅନି ଗୌରୀ। ଯେତିକି ବିଳମ୍ବ ତମେ କରିବ ସେତିକି କଷ୍ଟ ବଢ଼ିବ। ଯତ୍ନ ନିଅ ମା, ଆଖି ଖୋଲିକି ରଖ। ରଖୁଛି।
ଧେତ୍, ମୁଁ ଏତେ ବଡ଼ ଭୁଲ କେମିତି କରିଦଉଛି? ଗୁରୁଦେବ ମୋତେ କଥାରେ କଥାରେ ଇସାରା ଦେଲେ ଏସବୁ ସାନ ମାଙ୍କର ନାଟକ। ମୋତେ ଏବେ ମୋ ଝିଅ ଉପରେ ଫୋକସ୍ କରିବାକୁ ପଡ଼ିବ। ମୋତେ ଆଜି ହିଁ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପଲ କଲେକ୍ଟ କରିବାକୁ ପଡ଼ିବ।
ପୀୟୁଷ, ଇଏ ତମେ କ'ଣ କରୁଛ? ବସିଲ, ବସ ବସ ଧୀରେ। ଏବେ ଏବେ ତମେ ଆସିଛ, ରେଷ୍ଟ ନ ନେଇ ପୁଣି ଚଲାବୁଲା ଆରମ୍ଭ କରିଦେଲଣି। ଏବେ କିଛି ଦିନ ତମେ ସେଇଆ କରିବ ଯାହା ମୁଁ କହିବି, ହେଲା? ନିଅ ଏ ସୁପ୍ ପିଅ। ତମେ ମୋ କଥା ଶୁଣିବ ନା ଶୁଣିବନି? କ'ଣ କହୁଛ? ଏ ସୁପ୍ ପିଇବନି? ନାଇଁ, ଫୋନ୍ କ'ଣ ଦରକାର? ଆରାମ କରିପାରିବନି? ମୁଁ ତମକୁ ପୁଣି ଥରେ ହଜେଇ ଦେଇପାରିବିନି ପୀୟୁଷ। ତମେ ମତେ ଛାଡ଼ିକି କେବେ ବି କୁଆଡ଼େ ବି ଯିବନି। କଥା ଦିଅ ମତେ, ପ୍ରମିସ୍ କର।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ। ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ। ତୋ ବିନା କାହାଣୀ ଅଧା ଥିଲା, ତୋ ବିନା ଜୀବନ ଅଧା ଥିଲା। ମରୁ ମରୁ ଜିଇଲି ମୁଁ ଆଉ ଥରେ ଆଉ ଥରେ।
ଏବେ ସୁପ୍ ପିଇବ?
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ। ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ।
ବହୁତ କଷ୍ଟରେ ମୁଁ ନମ୍ବରଟା ପାଇଛି। ଯଦି ଆଜି ଆସନ୍ତେ ବହୁତ ଭଲ ହୁଅନ୍ତା। ହ୍ୟାଲୋ, ମୋତେ ମୋ ସାଙ୍ଗ ଆପଣଙ୍କ ନମ୍ବର ଦେଇଥିଲା। ଗୋଟେ ଆତ୍ମା ଆମ ଘରେ ରହିକି ପୁରା ହଇରାଣ କରୁଛି। ସେ ମୋ ଶାଶୁ ମାଙ୍କ ଦେହରେ ସବାର ହେଇଯାଇଛି, ତାଙ୍କୁ ପୁରା କବ୍ଜାରେ ନେଇଯାଇଛି। ଯେତେ ଶୀଘ୍ର ହେଇପାରେ ଆପଣ ପ୍ଲିଜ୍ ଆସନ୍ତୁ। ଆପଣ ହେଇପାରିବେ? ହଁ, ପ୍ଲିଜ୍।
ନାଇଁ ନାଇଁ।
ସବୁ ଠିକ୍ ଅଛି। ଆପଣ ଭଲ ଅଛନ୍ତି ତ? ହଁ, ପୀୟୁଷ ଭଲ ଅଛି। ହଉ, ମୁଁ ରଖୁଛି, ନମସ୍କାର।
Thank you ଦିଦି, ତମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଲ। ପୀୟୁଷଙ୍କ ମାଙ୍କ ସାଙ୍ଗରେ ବି କଥା ହେଇଗଲ, ଭଲ ହେଲା।
କିନ୍ତୁ ତମେ ଦେଖିଲ ତ ସ୍ୱପ୍ନା, ସେ କ'ଣ କହିଲେ? ତାଙ୍କୁ ବି କିଛି ଲୋକ ଉଠେଇକି ନେଇଯାଇଥିଲେ। ଇ ସାନ ମା ଆଉ ବିକ୍ରାନ୍ତ ମାମୁଁ ଏତେ ବଡ଼ ଖେଳ ଖେଳି ପାରନ୍ତି, ମୁଁ କେବେ ବି ଭାବିନଥିଲି। କିନ୍ତୁ ସ୍ୱପ୍ନା, ତମେ ମନେ ରଖ, ଏ କଥା ଯେମିତି ପୀୟୁଷ ନ ଜାଣେ।